ନମସ୍କାର, ଜୟ ଜଗନ୍ନାଥ। ଡେଲି ରୁଟିନ୍ ଭଳି ଆଜି ବି ମଧ୍ୟ ମୁଁ ବାହାରି ଯାଇଥିଲି ସ୍କୁଲକୁ। ଆଣ୍ଡ ମୋର ଆଜି ଆଉ କିଛି ପ୍ଲାନିଂ ଥିଲା, କାହିଁକି ଲିସାକୁ ଆଜି ଛାଡ଼ିବାର ଥିଲା ଆଣ୍ଟିଙ୍କ ଘରେ। ଆଣ୍ଡ ତାପରେ ସ୍କୁଲରୁ ମୁଁ ଏପଟେ ଦେଖନ୍ତୁ ଆସିକି ଠିକ୍ 12ଟା ବେଳେ ପହଞ୍ଚି ଯାଇଥିଲି ଆଣ୍ଟିଙ୍କ ଘରେ। ତାପରେ ଅବସ୍ଥା ଦେଖନ୍ତୁ।
ଦିଦି, ତମେ ଆସିଗଲ?
ଆଜ୍ଞା, ଏଇଟା କିନ୍ତୁ ମୋର ବନ୍ଦ ହେଇନି, ବ୍ଲଗିଂ କରେ ବନ୍ଦ। ଏଇଠି କ'ଣ ଚାଲିଛି? କ'ଣ ଚାଲିଛି ଏଇଠି?
ଏଇଠି ମେକଅପ୍ ଚାଲିଛି ତାଙ୍କର। ଆଉ 2 ଦିନ ପରେ ବାହାଘର ଅଛି ତ ଆମେ
ଟିକେ makeup practice
ତାଙ୍କୁ କହୁତା ସୁଟ୍।
କାହାର ବାହାଘର ଅଛି?
ସୁଟ୍ ଦିଶାର। ତମ ନାଁ ବି ତ ଦିଶା।
ତାପରେ ଏଇଠି ନିତିନ, ବହୁତ ଦିନ ପରେ ଆଜି ଦେଖାଗଲା। ଆଉ ଏଇସବୁ ବ୍ୟକ୍ତିମାନଙ୍କ ସହିତ ଆପଣ ତ ବହୁତ ପରିଚିତ ଥିବେ, ଦେଖନ୍ତୁ। ସେ ଆଜି ଦୁଇଟା ପାରିକି ଆସିଛନ୍ତି। ଗଧ ଗୁଡ଼ାକ ବସି ଶୋଇଛ, ଆଉ କିଛି କରୁନ। ତମେ କେତେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲ?
ଆମେ କରିନାହାନ୍ତି।
ଆମେ ଘଣ୍ଟାଟେ କଲୁ ତାପରେ।
ହଁ, ତମର ଏଇ ଯୋଉ ମୁଖକୁ ଦେଖିକି ଜଣା ପଡୁଛି କି ତମେ କେତେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିବ ଏଠି ବସିକି।
ତାପରେ ଲିସା ଦିଦି ଆମକୁ କହିଲେ, କେତେ ଖଟିବ ଛୁଆ ମାନେ, ଆସ ବସ, ମୁଁ ତମର ମେକଅପ୍ କରେଇଦେବି।
ଲିସା ଦିଦି କହିଲେ, ଏତେ କଷ୍ଟ ଆଉ କରନା, ମୁଁ ଏତେ ସହିପାରିବିନି, ତମେମାନେ ଆସ। ଆମକୁ ବେଡରେ ବସିଲେ, ଆମେ କହିଲେ ଘୋଡେଇ ହେଇକି ରିଲ୍ସ ଦେଖ, ଆମେ ରିଲ୍ସ
ଆଉ ସିଏ ତ ହଉଛି ମହାନ ଠକ, ଆଉ ତମେ ତା ସହିତ ଆହୁରି ମହାନ ଠକ। ଆଉ ଆକ୍ଚୁଆଲି କ'ଣ, ମାନେ କ'ଣ ହବ କ'ଣ?
ଆମେ ଆଜି
କିଛି କରିନି। ମତେ ତ ଲିସା ଦିଦି କହିଲେ କି ତୁ ବହୁତ ସୁନ୍ଦର ମେକଅପ୍ କରିକି ଫଟୋ ଉଠେଇଦେ। ମୁଁ ତ ଖାଲି ଲିସା ଦିଦି ପାଇଁ ମେକଅପ୍।
ବାସ୍।
Oh my God.
Disha makeup ହୁଏନି।
କେବେ ବି ହୁଏନି।
ତାପରେ କହିଲେ କି ଦିଶା ଦିଦି, ଦିଶା ଆସୁ ଆଉ ସେ ରୋଷେଇ କରିବ, ତମେ ଖାଇବ, ତମେ ଚିନ୍ତା
ହଁ।
ହଁ ପା।
ମୋ ରୋଷେଇକୁ ଭାରି ମିସ୍ କରୁଛ ନା? ଆଉ ମୋ ରୋଷେଇ ଭାରି। ନିତିନ, ଧର୍ମଶାଳା ମହୋତ୍ସବ।
ଡାଲମା ବି ଖାଇବୁ। ଡାଲମା, ଡାଲମା, ଦହି ବାଇଗଣ, ଦହି ବାଇଗଣ।
ବିଶିକା, ବିଶିକା।
ଡାଲମା, ଡାଲମା।
ଏଇ ଲୋ କୁନ୍ଦୁରି, କୁନ୍ଦୁରି, କୁନୁରି ନା କୁନ୍ଦୁରି କ'ଣ?
ନା, ମୋ ନା କୁନୁରି ନା ଜ୍ୟୋତିଶ୍ରୀ।
ଜ୍ୟୋତିଶ୍ରୀ।
କିଛି ନାହିଁ ଦାଦା।
ତମ ନାଁ ବି କିଛି ନାହିଁ।
ଏଠି ଆମର ମେକଅପ୍ ଚାଲିଛି, ଦେଖନ୍ତୁ। ମେକଅପ୍ ଆର୍ଟିଷ୍ଟକୁ ଟିକେ ଭଲସେ ଦେଖିଦିଅନ୍ତୁ।
ପ୍ରାକ୍ଟିସ କରୁଛୁ କେମିତି ମେକଅପ୍ ହୁଆଯାଏ।
ନା, ପ୍ରାକ୍ଟିସ୍ କରୁଛୁ କେମିତି ମେକଅପ୍ ହେଲା ବେଳେ ଦେଖାଯାଏ। ପାଇଁ ଏଠି ଦେଖନ୍ତୁ, ଖାଇବା ନେଇକି ଆସିଛି ନିତ୍ୟାସା। ଆମେ ଗୋଟେ ପିନ୍ଧେଇ ବୁଲୁଛି। ଖାଇଦେବା। ପ୍ରକୃତରେ ମାନେ ଭୋକ ହେଲାଣି ପ୍ରବଳ, କିନ୍ତୁ ଭୋକ ହେଲାଣି। ଏ ଛୁଆଟା ବହୁତ କାମ କରୁଛି।
ତମେ କେତେ କଷ୍ଟ କରୁଛ।
ଏତେ ଛୁଆଙ୍କୁ ନିଜ ଜୀବନ ଦାନ ଦେଇ ପାଠ ପଢଉଛୁ।
ନା, ଦାନ କରୁନି।
ମାନେ ନିଜ 200 ଟଙ୍କା, 200 ଟଙ୍କା ନୀତିନ ଏବେ ଗ୍ରହଣ କରିବ।
ଏଇ 200 ଟଙ୍କାକୁ ମୁଁ ନିତିନକୁ କହୁଛି, ନିତିନ, ମଞ୍ଚ ଉପରକୁ ଆସନ୍ତୁ, ଆପଣଙ୍କ ପୁରସ୍କାରଟିକୁ ଗ୍ରହଣ କରନ୍ତୁ।
ଜାନରେ ଜାନା।
ପକ୍ଷୀ ଉଡ଼ି ଜାନା, ପଞ୍ଜୁରୀ ଡାକୁଛି।
ମୋର 200 ଟଙ୍କା ଜାନା।
ଆରେ।
ଆରେ, 200 ଟଙ୍କା।
ମୋ ପର୍ସକୁ ଫେରି।
ଚିନ୍ତା ନାହିଁ, ଆହୁରି 3-4ଟା ମାସ।
ଆପଣମାନେ ମୋ କଣ୍ଠରେ ଏତେ ଭଲ ଭଲ ସ୍ୱରରେ ଗୀତ ଶୁଣିକି, ଆପଣମାନେ ମୋ କଣ୍ଠର, ମାନେ ମୋ ଯୋଉ କର୍କଶ ସ୍ୱରରେ ଆପଣମାନଙ୍କୁ ମୋ ଗୀତଟା ଆପଣଙ୍କୁ ଏତେ ସୁନ୍ଦର ଲାଗିଥିବ, ସେଥିପାଇଁ ଆପଣ ଟିକେ କମେଣ୍ଟ କରିବେ ଜମା ଭୁଲିବେନି। ସେୟାର, ସବସ୍କ୍ରାଇବ, ଲାଇକ୍।
ସବସ୍କ୍ରାଇବ।
ଯାହା ପାରିବେ ଆପଣ କରିବେ।
ଭୁଲ କହୁଛ, ସବସ୍କ୍ରାଇବ ଏଇଟା।
ଯାହା ଯାହା ପାରିବେ ଆପଣ କରିବେ। ଏଇଠି ଦେଖନ୍ତୁ, ଆମର କୁନ୍ଦୁରି ନାନୀ ଅଛନ୍ତି।
କୁନ୍ଦୁରି ନାନୀ।
ଇଏ ହଉଛନ୍ତି ଆମ କୁନ୍ଦୁରି ନାନୀ। ଦେଖନ୍ତୁ, ଏଇଟା ହଉଛି ଆଣ୍ଟିଙ୍କ ଘର। 5 ମାସ ପୂର୍ବରୁ ଯାହା ଦେଖିଥିଲି, ଏବେ ବି ସେୟା ଅଛି, କିଛି ବି ବଦଳିନି। ଖାଲି ନିତେଶ ଟିକେ ବଦଳିଛି, ପତଳାରୁ ମୋଟା ହେଇଯାଇଛି ଆଉ ଫୁଲ୍ ପ୍ୟାଣ୍ଟରୁ ହାଫ୍ ପ୍ୟାଣ୍ଟକୁ ପଳେଇ ଆସିଛି। ନା, ସରି, ସେ ତ ଫୁଲ୍ ପ୍ୟାଣ୍ଟରେ ନଥିଲା, ହାଫ୍ ପ୍ୟାଣ୍ଟରେ ଥିଲା। ଆଉ ଏପଟେ ଗୋଟେ ସୁନ୍ଦରୀ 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 ବାଳିକାଙ୍କୁ ଦେଖନ୍ତୁ, ଯାହାକି ପୁରା ରେଡ଼ି ହେଇକି ଅଛନ୍ତି। ଏଇ ଖରାଟାରେ, ଏଇ ଦ୍ୱିପହରଟାରେ ମେକଅପ୍ କରିବେ, ସରି, କହନ୍ତି ଫଟୋ ସୁଟ୍ କରିବେ। ଆଉ ଏପଟେ ଟିକେ ପଛଆଡ଼େ ଟିକେ ଦେଖନ୍ତୁ। Oh my God, oh my God! Ankita, ମୋତେ ଗୋଟେ ପିଜୁଳି ଦେ, ପିଜୁଳି। ତ ସେ ଯୋଉ ଡେଙ୍ଗା ଡେଙ୍ଗା ଗୋଡ଼ରେ, ମୁଁ ଭାବିଥିଲି ତୋ ଡେଙ୍ଗା ଡେଙ୍ଗା ହାତରେ ମୋତେ ଦିଟା ପିଜୁଳି ଦବୁ ବୋଲି। ପିଜୁଳି ପୁରା ହେଇଛି ଲୋ। କୁନ୍ଦୁରି ନାନୀ, ଏଇ ପିଜୁଳିଟା ମୋତେ ଦେ। ଏଇଟା, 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 ଏଇଟା। ଅଙ୍କିତା ଲୋ, ଏ ପିଜୁଳିଟା ଦେ। ପିଜୁଳିଟା ମୋତେ ଖାଇବାକୁ ଇଚ୍ଛା ହଉଛି। ଗୋଟେ ଆଣେ। କ'ଣ ବା?
ବାଡ଼ିଟା ଆଣିଲୋ, ଏଇଟା ଆଣେ, ଏଇଟା କ'ଣ ନେଇକି ବାଡ଼ା ତାକୁ। ଇଲୋ ନା ଲୋ, ଏଇଟା ଦେଖନ୍ତୁ। ପିଜୁଳି ଖାଇବା ପାଇଁ ଆମେ କେତେ ତଳକୁ ଯାଇପାରୁ, ସରି, ଉପରକୁ ଯାଇପାରୁ। ମାନେ ଚେୟାର ପକେଇକି ମଧ୍ୟ ଆମେ ଚଢ଼ିକି ସେଇ ଲିସା ଦିଦି ଦେଇଦେ। ଦେଖନ୍ତୁ, ଗୋଟେ ଚେୟାର ପକେଇକି ହାତ ପାଇଗଲା। ଯାଉ, ଏ ଗୋଟେ ଆଣେ, ଦିଟା ଦରକାର ନାହିଁ।
ଯାଉ ଯାଉଛି।
ଏ ଆରଟା ମୋର ଦରକାର, ମୋର ଆରଟା ଦରକାର ଲୋ। ଇଲୋ, ମୋର ଆରଟା ଦରକାର, ବଡ଼ଟା। ଆପଣ ଏଇ ଖରାରେ ଫଟୋ ଉଠେଇବାକୁ ଆସିଛନ୍ତି, ମାନେ ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ନିଜେ କଳା ନ ପଡ଼ିଯାଏ।
ମାନେ ଟିକେ ତାର ଗେଟଅପ୍ଟାକୁ ଟିକେ ଦେଖନ୍ତୁ, ମାନେ ଆମର କ୍ୟାମେରାମ୍ୟାନର ଗେଟଅପ୍ଟା ଟିକେ ଦେଖନ୍ତୁ।
Whatever.
Wow, କିନ୍ତୁ ମାନେ କ୍ୟାମେରାମ୍ୟାନ୍ ଜଳି ପଡ଼ିକି ପାଉଁଶ ହେଇଯିବେ, ସେଥିପାଇଁ ଖରାରୁ ବଞ୍ଚିବା ପାଇଁ ଗାମୁଛା, ଗଗଲେସ୍, ସେ କ'ଣ କ'ଣ ପିନ୍ଧିକି ଆସୁଛନ୍ତି। ମୁହଁ ବି ଦେଖା ହଉନି। କିନ୍ତୁ ଯିଏ ଫଟୋ ଉଠେଇବେ ତାଙ୍କ ଦେଖନ୍ତୁ, ତାଙ୍କ ଉପରେ ଖରା ତ ଟୋଟାଲି ପଡ଼ୁ ହିଁ ନାହିଁ। ଆଉ ହୋ, ସୁନ୍ଦରୀ ବାଳିକା, ସୁନ୍ଦରୀ ବାଳିକା।
ଆଉ କଣ କରୁଥିଲି?
ମାନେ ଆପଣମାନେ କମେଣ୍ଟ କରିକି ଜଣେଇବେ କି ଇଏ ବେଶୀ ସୁନ୍ଦର ଦେଖାଯାଉଛନ୍ତି ନା ଇଏ ବେଶୀ ସୁନ୍ଦର ଦେଖାଯାଉଛନ୍ତି। ମୁଁ ତ ଦେଖାହଉନି। ଇଏ ତ ଆମର ସୁନ୍ଦରୀ ଅଛନ୍ତି। ଆଉ ଇଏ ଆମର ସୁନ୍ଦରୀ, ତା ସହିତ କୁନ୍ଦୁରୀ।
ଅଙ୍କିତାର ସ୍କିଲ୍ସ ବେଟର।
ଏତେ ଦିନ ପରେ ସମସ୍ତଙ୍କ ସହିତ ଦେଖା ହେଇକି, ମାନେ 5-6 ମାସ ପରେ ଦେଖା ହେଇକି ବହୁତ ହି ଖୁସି ଲାଗୁଛି। 5-6 ମାସ କାହିଁ, ବେଶୀ ହବ। ବହୁତ ହି ଖୁସି ଲାଗୁଛି, ଯେହେତୁ ପ୍ରବଳ ଟାଣ ଖରା ହଉଛି ମୋର।
ଆମେ ଜାନୁଆରୀରେ ଦେଖା ହେଇଥିଲେ ତମ ଘରେ।
ଜାନୁଆରୀରେ କ'ଣ ପାଇଁ?
ନାଇଁ, ଡିସେମ୍ବର 31ରେ ଦେଖା ହେଇଥିଲେ
Oh my God. ହଁ, ଭୋଜି କରିଥିଲେ। ଯାହାହେଲେ ବି 4 ମାସ ହେଇଗଲାଣି, ବିତିଗଲାଣି।
ମୁଁ ତମ ଫୋନ ଧରିକି ଭିଡିଓ ବନଉଥିଲି, ମନେ ପକାଅ ଟିକେ।
ଉଡ଼ି ଯାଇଥିଲେ ଉପରକୁ ଚଢ଼ିବା ପାଇଁ। ତ ଯାହା ବି ହଉ, 5 ମାସ, 4 ମାସ ବିତିଗଲାଣି। ବହୁତ ଦିନ ପରେ ଦେଖା ହେଇକି ଖୁସି ଲାଗିଲା। ଜଳି ପଡ଼ିକି ପାଉଁଶ ହେଇଯିବି, ସେଥିପାଇଁ ଖରାକୁ ଟିକେ କମ୍ ଯାଉଛି। ମାନେ ଏମିତି ଅବସ୍ଥା ହେଇଛି। ମୋତେ ଦେଇଦେ, ମୁଁ ଖାଇଦେବି। ଇଏ ହେଉଛନ୍ତି ଆମର ଅଙ୍କିତା, ଯିଏକି ଖରାରେ ଜମା ଜଳୁନାହାନ୍ତି। ଏଇଠି ଚାଲିଛି ଫଟୋସୁଟ୍ ଆଉ।
ମୋ ଫୋନରେ ଫଟୋ ଉଠାଉଛି। ମୋ ଫୋନ ଏତେ ଭଲ ନା, ମୋ ଫୋନରେ ଫଟୋ।
ଆଉ ଅଙ୍କିତା ମ୍ୟାଡ଼ାମ, ଏତେ ଦିନ ପରେ ଦେଖା ହେଲା, ଆପଣ କିଛି କୁହନ୍ତୁ।
ପିଜୁଳି ଖାଆନ୍ତୁ।
ପିଜୁଳି ଖାଆନ୍ତୁ, ପିଜୁଳି ଖାଆନ୍ତୁ, ସେହତ ବନାନ୍ତୁ। ଆମର ଏପଟେ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଆମର ଠିଆ ହେଇପଡ଼ିଛନ୍ତି। ତାଙ୍କ ଅବସ୍ଥାଟାକୁ ଟିକେ ଦେଖନ୍ତୁ।
ଚାଷ କରିବାକୁ ଯିବେ ବୋଲି।
ସିଏ ଆସିଛନ୍ତି ଚାଷ କରିବା ପାଇଁ, ମୁଁ ଆସିଛି ତାଙ୍କୁ ଏଇଠି ଖାଇବା ଦେବା ପାଇଁ। ଏଇ ଲୋ, କୁନ୍ଦୁରି ମୋର ଡାକିଲାଣି, କ'ଣ ପାଇଁ କେଜାଣି। ଗୁପଚୁପ ଗୁପଚୁପ ହଉଛି। କୁନ୍ଦୁରି କହୁଛି, ଦିଶା ଦିଦି ଆସ, ଏଇଠି ଗୁପଚୁପ ହଉଛି।
ଯଦି ଆପଣ ଖାଇବାକୁ ଚାହିଁବେ, ତାହେଲେ ନିହାତି ଏଇଠି ଖାଇପାରିବେ।
ସେମାନେ ବିହାରୀ ନୁହଁ ବୋଲି ମୁଁ ଜାଣିଛି। ଆପଣମାନେ ଯଦି ଗୁପଚୁପ ଖାଇବାକୁ ଚାହୁଁଛନ୍ତି, ଏଠିକି ଜଲ୍ଦି ଜଲ୍ଦି ଆସିଯିବେ, ଆସିବେ ଆଉ କଣ୍ଟାକ୍ଟ କରିବେ ମୋତେ।
ନମ୍ବର ହେଉଛି 1234561 9 10।
9 10 କ'ଣ କ'ଣ ସେଇଟା ମୁଁ ଜାଣିନି। ଆଉ ମୋତେ କଣ୍ଟାକ୍ଟ କରିବା ଦରକାର ନାହିଁ, ଏଇଠି ପଳେଇ ଆସିବେ, ଚୁପଚାପ ପଇସା ଦେଇକି ଖାଇଦେଇକି ପଳେଇବା, କାହିଁକିନା ସେମାନେ ବିନା ପଇସାରେ କାହାକୁ ଦେବେ ନାହିଁ। ଏତିକି କହିକି ମୁଁ ଆପଣଙ୍କୁ ସତର୍କତା ସହିତ ଜଣାଇ
ପିଜୁଳି ଖାଆନ୍ତୁ।
ପିଜୁଳି ଖାଅ, ସେହତ ବନାଅ।
ଆଉ ଥରେ ଓଲଟା ବି ଆସୁଛି ଦେଖ। ଆଉ କ'ଣ ଆପଣ ଏଇ ବ୍ୟକ୍ତି, ଏଇ ଝିଅଟିକି ଦେଖି ଆପଣଙ୍କୁ ଲାଗୁନି 1920 ଲଣ୍ଡନର ମାନେ ଭୂତ ଭଳିଆ? ଓଲଟା ବି ଚାଲିଛି।
ଚୁଟି ଆଉ ଟିକେ ଖାଲି ପଡ଼ିବାର ଅଛି ଚୁଟିଟା।
ନା, ପଡି ପୁଡା ଯିବୁ।
ସାବାସ।
ବାବା ତାପରେ ଗନ୍ଟା ନେଇକି ଆମ ଘରକୁ ଆସିବେ।
ଇସ୍ ସୁନ୍ଦରୀ।
ଏ ପଡିଯିବ ତମେ।
ଚାଲ।
କାହାକୁ ୟାର ବଡି କଣ ଡ୍ରେସ୍ ଢିଲା ହୁଏ।
ମୁଁ ନେବେ, ତୁ ଗୋଟେ ପିନ୍ଧି ପିନ୍ଧି ଢିଲା କରି।
ଏକ୍ସକ୍ୟୁଜ ମି, ମୁଁ ଏଟା ଥରେ କି ଦିଥର।
ଆଣ୍ଟି ଆମର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖାଇବା ବନେଇଛନ୍ତି। ଆଉ ବହୁତ ଦିନ ପରେ ଆମେ ସବୁ ସାଙ୍ଗ ହେଇକି ଖାଉଛୁ। ଖାଇଲା ପରେ ମାନେ ମତେ ତ ଏବେଠୁ ନିଦ ଲାଗିଲାଣି। ଫେରେ କ'ଣ କରିବି, ଘରକୁ ତ ଯିବାକୁ ପଡ଼ିବ।
ମତେ ନେଇକି ଯିବ।
ଖାଇକି ଯିବା ଆଉ।
Okay, bye.
ବହୁତ ଦିନ ପରେ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ବର୍ତ୍ତମାନ ଆମେ ଯାଉଛୁ, ଘରକୁ ଯିବୁ। ଖାଇବା ପିଇବା ସବୁ କିଛି ସରିଗଲା। ଆଣ୍ଟିଙ୍କ ହାତ ରନ୍ଧା, ମାନେ ନିତେଶା ମାମା, ଯିଏକି ଆମ ଆଣ୍ଟିଙ୍କର ଆଜି ପିଠା ଆଉ ତରକାରୀ ଖାଇ ବହୁତ ହି ଖୁସି ଲାଗିଲା। ଆଉ ଏଇ ସବୁ ବିଚାରି ବିଚାରି, ଇଏ ତ ଇଏ ବିଚାରି, ଇଏ ଡେଲି ଆକୁ ଦେଖୁଛି, ଉଠା ମୁହଁ ଉଠା। ଏଇମାନଙ୍କୁ ସବୁ ମାନେ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ମୋର ଏଇ ସୁନ୍ଦର ଚେହେରାଟିକୁ ଦେଖିକି, ଏଇମାନଙ୍କର ଏଇ ଯୋଉ ନିରୀହ ଚେହେରା ଗୋଟେ, ଏ ବନ୍ଦ କର।
ବନ୍ଦ କର। ଏଇମାନଙ୍କର ଏଇ ଯୋଉ ନିରୀହ ଚେହେରା ଟିକେ ଦେଖିକି, ମୋର ଏଇ ସୁନ୍ଦର ଚେହେରା ଟିକେ ଦେଖିକି କ'ଣ ଆପଣମାନଙ୍କୁ କ'ଣ ଆପଣମାନଙ୍କୁ ଲାଗୁନି କି ଆପଣମାନଙ୍କୁ
ମତେ ଫଲୋ କରିଦେବେ।
ମତେ କରିବେନି।
ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବା ଦରକାର? ଦିଶା ପ୍ରଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆଗକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ କିଛି କହିବାକୁ ଚାହୁଁଛନ୍ତି କି?
ମୁଁ କଣ କହିବି?
ନା। ଯଦି ସବସ୍କ୍ରାଇବ ନ କରିବା ଆମ
ମୁଁ କହିବି, ଆପଣ ସମସ୍ତେ ସବୁଦିନ ଦି ଦିଟା ଚୁଟି ପାରିକି ବୁଲନ୍ତୁ।
ୱେନ୍ସଡେ ଆଡମ୍ସ ଭଳିଆ।
ହଁ, ଡାନ୍ସ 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 କରିକି ବୁଲନ୍ତୁ।
ମାନେ ପାଗଳାମି ଆପଣ ବହୁତ ଦିନ ହେଲା ଦେଖିନଥିବେ, ଟିକେ ଦେଖିଦିଅନ୍ତୁ। ମୋର ବି ବ୍ଲଗ୍ ବି ଆସିପାରିନଥିଲା, ଯେହେତୁ ଏମାନଙ୍କ ସହିତ ଦେଖା ହେଇନଥିଲା। ଆଜିର ଦିନଟି ମୋର ବହୁତ ହି, ଅଧା ଦିନ ତ କଟିଗଲାଣି ବହୁତ ହି ଭଲସେ। ଆକୁ ଦେଖନ୍ତୁ, ଇଏ ହେଉଛି ଗୋଟେ ସୁନ୍ଦରିଆ ଛୁଆଟେ।
ମୁଁ ସୁନ୍ଦର ନୁହଁ?
ମୁଁ କଣ ସୁନ୍ଦର ନୁହଁ? ମୁଁ ତ ବହୁତ ସୁନ୍ଦର।
ମୁଁ ସାର୍କୁ ଡାକିଦେଲି, ମୁଁ ଡେୟାର କରିକି ଆମ ସାର୍କୁ ଡାକିଦେଲି।
ମୁଁ କଣ ସୁନ୍ଦର ନୁହଁ? ମୁଁ ବହୁତ ସୁନ୍ଦର। ଏଇ ସୁନ୍ଦର ମୁହଁ ଟିକେ ଦେଖିବା ପାଇଁ ନିଶ୍ଚିତ ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ରହିଲି, ଟାଟା, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଛି ଥୁ, ତମେ ସୁନ୍ଦର କିଏ କହିଲା?
ଜଗନ୍ନାଥଙ୍କ ନାଁ ନେଇ ସାରିଲା ପରେ ତୁ ମତେ ଛି କହିପାରୁଛୁ?
ତମେ ସୁନ୍ଦର, ଛି।
ମୁଁ ସୁନ୍ଦର, ମୁଁ ସୁନ୍ଦର କି ସୁନ୍ଦର ନୁହଁ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।
କେହି କମେଣ୍ଟ କରିବେ।